ହରିଶଙ୍କର ପୀଠରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ପୀଠ ସିଆର୍ସି ହଲଠାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ନେଇ ଏକ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଉକ୍ତ ବୈଠକରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରୀ ବୈଠକ ବସିଥିଲା। ଏହି ବୈଠକରେ ପାଟଣା ମହାରାଜା କନକବର୍ଦ୍ଧନ ସିଂଦେଓ ଏବଂ ଏମ୍ପି ନୋମିନି ପ୍ରବୀଣ ଅଗ୍ରୱାଲ, ମଣ୍ଡଳ ସଭାପତି ଶଶିଭୂଷଣ ପୂଜାରୀ ଉଦ୍ବୋଧନ ଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ ଓ ତା ଉପରେ ଦଳର କର୍ମକର୍ତ୍ତାଙ୍କୁ ଜଣାଇଥିଲେ ଏବଂ ଆଗାମୀ ଯୋଜନାରେ ଭାରତୀୟ ଜନତା ପାର୍ଟି କିପରି ଭଲ ଭାବରେ ନିର୍ବାଚନକୁ ଆହୁରି ସୁଦୃଢ଼ କରିହେବ, ତା ଉପରେ ଦଳର କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ଏଥିରେ ମଞ୍ଚାସୀନ ରୋହିତ ମେହେର, ବିପ୍ର ବିଶି, ଦଶରଥ ପାଣିଗ୍ରାହୀ, ସତ୍ୟାନନ୍ଦ ସେଣ୍ଡ୍ରିଆ, ଉପେନ୍ଦ୍ର ଭୋଇ, ପ୍ରହ୍ଲାଦ ଚାନ୍ଦ ଏବଂ ଶତାଧିକ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।